ଜନ୍ମାଷ୍ଟମୀ ପାଇଁ ଭିଡ଼ କେମିତି ଦେଖନ୍ତୁ ଇସ୍କନରେ, ପୁରା ମାନେ ଅଲଗା ଲେବୁଲର ଭିଡ଼ ଅଛି ବର୍ତ୍ତମାନ ଏଇଠି। ଉପରେ ବି ଅଛନ୍ତି।
तू भी तो जाए हर मंदिर, हर मस्जिद अपने प्यार की भीख मांगने। तुझे रात को नींद कैसे आ जाती है लाला?
ହ୍ୟାଲୋ, ହାଏ, ନମସ୍କାର। ମୁଁ ସରୋଜ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ପ୍ରଥମେ ପବିତ୍ର ଜନ୍ମାଷ୍ଟମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଜନ୍ମାଷ୍ଟମୀରେ ସେମିତି କିଛି ତ ସ୍ପେଶାଲ୍ ନାହିଁ। ଏବେ ସନ୍ଧ୍ୟାବେଳେ ଟିକେ ଭାବିଲୁ ବାବୁର ମୋର ଟିକେ ଇସ୍କନ ଯିବୁ। ଇସ୍କନ ବୁଲାବୁଲି କରିସାରିଲା ପରେ ତାପରେ ଯଦି ଟାଇମ୍ ହେବ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଖାଇକି ମୁଭି ଫୁଭି ଦେଖିକି ଆସିବୁ। ହଁ, ମୁଭି କଥାରେ ମନେ ପଡ଼ିଲା, ଆଜି ଆକ୍ଚୁଆଲି ଜନ୍ମାଷ୍ଟମୀରେ ଆମେ କାର୍ତ୍ତିକେୟ 2 ମୁଭି ଦେଖିବାର ଥିଲା, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ କରିଥିଲି। କାର୍ତ୍ତିକେୟ 2 ମୁଭି ଦେଖେଇଥିଲି ଆପଣଙ୍କୁ। ତ ସେଇଟା ଆଜି ଯିବାର ଥିଲା, କିନ୍ତୁ ସେଦିନ ରିଲିଜ୍ ହେଇଥିଲା, ପୁରା ଚାର୍ମ ଅଲଗା ଥିଲା, ପଳେଇଥିଲୁ। ତ ସେମିତି କିଛି ନାହିଁ। ଆକ୍ଚୁଆଲି ଗୋଟେ କଥା କହିବାକୁ ଗଲେ ତାର ମାନେ ମୁଭି ଏମିତି ଥିଲା କି ଟୋଟାଲି କି ସ୍କ୍ରିନ୍ ହିନ୍ଦୀ ବେଲ୍ଟରେ ନଥିଲା। ଏବେ ତାକୁ ଭଲ ସ୍କ୍ରିନ୍ ମିଳିଲା। ଯାଉ ଭଗବାନଙ୍କ କୃପା, ତାକୁ ସ୍କ୍ରିନ୍ ମିଳିଲା ପରେ ଫିଲ୍ମ ଏପିକ୍ ବ୍ଲକବାଷ୍ଟର ହେଇଗଲାଣି ଫିଲ୍ମ। ତ ଡେରି କରିବାନି, ଯିବା ଟିକେ ପ୍ରଥମେ ଇସ୍କନ ବୁଲାବୁଲି କରିକି ଷ୍ଟ୍ରିଟ୍ ଫୁଡ଼୍ ଟିକେ ଖିଆଖି କରିକି ତାପରେ ଯଦି ଟାଇମ୍ ହେବ ପୁଣି ଟିକେ ମୁଭି ଦେଖି ଆସିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ସିଆର୍ପିର ଜଷ୍ଟ ଟିକେ ପୂର୍ବରୁ। ମାନେ ଇସ୍କନ ମନ୍ଦିର ଅଛି ଏଇଠୁ 1.5 କିଲୋମିଟର ପାଖାପାଖି ହେବ, କିନ୍ତୁ ଏଇଠୁ ଜାମ୍ ଷ୍ଟାର୍ଟ। ଦେଖିବା କେତେବେଳେ ଆମେ ଜାମ୍ରୁ ବାହାରୁଛେ, ମାନେ କେତେବେଳେ ପହଞ୍ଚିବା ଇସ୍କନ ପାଖାପାଖି ଆମେ ଦେଖିବା। ଚାଲନ୍ତୁ, ଛାଡ଼ିଲା ଟିକେ ଗାଡ଼ି। ବାସ୍, ତ ପୁଣି ଜାମ୍ ଷ୍ଟାର୍ଟ ହେଇଗଲା ଫ୍ରେଣ୍ଡସ୍। ମୋତେ ଲାଗୁଛି ଏଇଠୁ ଇସ୍କନ ପହଞ୍ଚିବା ପାଇଁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଲାଗିଯିବ। ସେତିକି ସମୟ ମୋ ପାଖରେ ନାହିଁ। ତ ଦେଖିବା, ସାଇଡ଼୍ କାଟିକି ଯିବା ଟିକେ ଟିକେ ଆଗକୁ, ଦେଖିବା କ'ଣ ହେଉଛି, ଯାଇକି ପହଞ୍ଚି ପାରିବା କି ନାହିଁ। ଆଗକୁ ଗୋଟେ ରାସ୍ତା ଅଛି, ଯଦି ହେବ ସାଇଡ଼୍କୁ ବୁଲିଯିବା, ନହେଲେ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆଗକୁ ଆଉ ଯାଇ ହେବନି, ପୁରା ଲମ୍ବା ଜାମ୍ ଅଛି। ତାପରେ ଦେଖିଲି ସେଠି ପାର୍କିଂ ବି ନାହିଁ। ତ ଏଠୁ ଦେଖିବା ବେଟର୍ ହେବ, ଏଠୁ you turn କରିଯିବା, ବରମୁଣ୍ଡା ଯାଇକି ସେଠୁ ଏନ୍ଏଚ୍ରେ ଆସିଲେ ବରଂ ଭଲ ଦେଖାହେବ। ତ ଆସନ୍ତୁ, ପ୍ରଥମେ ବରମୁଣ୍ଡାରେ you turn କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏନ୍ଏଚ୍ରୁ ଦେଖାଉଛି ତଳେ କେମିତି ଜାମ୍ ଦେଖନ୍ତୁ ଲାଗିକି ଅଛି। ଆମେ ସେଇଠୁ you turn କରିକି ଆସିଥିଲେ, ପୁଣି ଉପରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ସେପଟେ ଜାମ୍ ଥିଲା, ମୁଁ କହିଲି ଆପଣଙ୍କୁ, ମାନେ ଆଉ ଯାଇ ହେବନି। ଆମେ ପୁରା ସେଠୁ 5 କିଲୋମିଟର ବୁଲିକି ଗଲୁ, ବରମୁଣ୍ଡାରୁ ପୁଣି ଏନ୍ଏଚ୍ ଦେଇକି ଉପରେ ଉଠିକି ଆସିଲୁ। ଦେଖନ୍ତୁ ଆପଣ, ମାନେ କେଉଁ ଲେବୁଲର ଭିଡ଼ ଅଛି ଦେଖନ୍ତୁ, ଆଉ ତଳେ କେମିତି ଜାମ୍ ଦେଖନ୍ତୁ। ଯିବାର ତ ଚାନ୍ସ ନଥିଲା, ଆମେ ଯାଉ ଭଲ କଲୁ, ମାନେ ସେପଟୁ ପୁରା ବୁଲିକି ଆସିଲୁ। ତ ଦେଖନ୍ତୁ ଆପଣ ଏରିଆଟାକୁ ଦେଖନ୍ତୁ ଖାଲି ଟିକେ। ଆଉ ଏବେ ରୂପେନ୍ଦ୍ର ଆଜି ଆସିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆଜି ସେ ଠିକ୍ ଟାଇମ୍ରେ ପହଞ୍ଚି, ଫାର୍ଷ୍ଟ ଟାଇମ୍ ପାଇଁ କହିଲେ ଆଜି ଶୀଘ୍ର ପଳେଇବି, ଟିକେ ବୁଲାବୁଲି କରିବା। ଏରିଆକୁ ଦେଖନ୍ତୁ ବର୍ତ୍ତମାନ, ଏଇ ଯେଉଁଠି ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଏଇଟା ଦୀପ ଷ୍ଟାଣ୍ଡ। ଆଉ ଦେନ୍ ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଇପଟେ ଏଣ୍ଟ୍ରି, କେତିକି ଲୋକ ଅଛନ୍ତି ଆପଣ ଦେଖନ୍ତୁ। ଏଣ୍ଟ୍ରି ସ୍ପଟ୍ରେ କେତିକି ଲୋକ ଅଛନ୍ତି, ଜାମ୍ରେ ଲୋକ ଠିଆ ହେଇଛନ୍ତି ଦେଖିବା ପାଇଁ। ତାପରେ ସଜାସଜିଟା ଟିକେ ଦେଖିଦିଅନ୍ତୁ ଇସ୍କନର, ପୁରା ଆଜି ପୁରା ଫୁଲ୍ ସ୍ପେଶାଲ ସଜା ହେଇଛି ଇସ୍କନ, ପୁରା ମାନେ ପୁରା ବୋବାଲ ସଜା ହେଇଛି ଆଜି ପୁରା। ଦେଖନ୍ତୁ ଏରିଆଟାକୁ ଆଉଥରେ ଭଲ ଭାବରେ। ବର୍ତ୍ତମାନ ସବୁ ଦେଖିଲେ ଭଲରେ, ଆପଣମାନଙ୍କୁ ବି ଦେଖେଇଲି। ତ ଏବେ ଭୋକ ଲାଗିଲାଣି, ଯିବା କେଉଁଠି ଟିକେ ଖିଆଖି କରିକି ଯିବା ମହାରାଜା ହଲ୍, କ'ଣ ଟିକେ ମୁଭି ପଡ଼ିଛି ଟିକେ ଦେଖିବା। ତ ଆସନ୍ତୁ ଯିବା, ବର୍ତ୍ତମାନ ଟିକେ ଖିଆପିଆ କରିଦେବା। ଫ୍ରେଣ୍ଡସ୍, ଇସ୍କନରୁ ତ ବୁଲିକି ଟିକେ ଆସିଲୁ, ଯାହା ତ ଭିଡ଼ିଓ ଥିଲା ମୁଁ ଦେଖିଲି ଆପଣଙ୍କୁ। ତ ଟିକେ ଭୋକ ଲାଗିଲାଣି ଟିକେ, ଏଇଟା କେଉଁ ହୋଟେଲ ଏଠି ଆଚାର୍ଯ୍ୟ ବିହାର ପାଖରେ ପହଞ୍ଚିଲେ କ'ଣ ଟିକେ ଖିଆଖି କରିଦେବା, ଚାଉମିନ ଫାଉମିନ ଟିକେ ଖାଇଦେବା, ଖାଇକି ତାପରେ ଯିବା ହଲ୍କୁ ଡାଇରେକ୍ଟ। ଆସନ୍ତୁ।
କ୍ୟାମେରା ଆଗରେ ପୁରା
ଖାଉଛି କ୍ୟାମେରା ଆଗରେ ବୋଲି ଆଉ ଭଲ ଦେଖା। ବର୍ତ୍ତମାନ ଆମ ଚାଉମିନ ଆସି ପହଞ୍ଚିଛି, ଆମେ ଖାଇବାରେ ବ୍ୟସ୍ତ।
Veg chowmein.
Veg chowmein. ଆମେ ଜନ୍ମାଷ୍ଟମୀ ନା ସେଥିପାଇଁ।
ଭେଜ୍ ଅଣ୍ଡା ତିଆରି ଚାଉମିନ।
ବର୍ତ୍ତମାନ ଆମର ଖାଇବା ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ ଡାଇରେକ୍ଟ ମୁଭି ହଲ୍କୁ।
ପହଞ୍ଚିକି ଟିକେଟ୍ ଫିକେଟ୍ କାଟିକି ଭିତରକୁ ଯିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମହାରାଜା ମୁଭି ହଲ୍ ସାମ୍ନାରେ। ଆପଣ ଦେଖିପାରୁଥିବେ।
ପୁରା ଫାଙ୍କା ଅଛି।
ଫାଙ୍କା ଅଛି ପୁରା। ରାତି 10ଟା ବେଳେ ଶୋ ମୁଁ ଚେକ୍ କରିଥିଲି, ଫୁଲ୍ ଅଛି କାର୍ତ୍ତିକେୟ 2ର, ଯେଉଁଟା ମୁଁ କହୁଥିଲି ରିଭ୍ୟୁରେ। କିନ୍ତୁ ବର୍ତ୍ତମାନର ଶୋ ଅଛି ରକ୍ଷାବନ୍ଧନ। ଆମେ ଯିବା, ରକ୍ଷାବନ୍ଧନ ଦେଖି ପଳେଇ ଆସିବା ଆଉ। ଫ୍ରେଣ୍ଡସ୍, ଟିକେଟ୍ କାଟିକି ବର୍ତ୍ତମାନ ହଲ୍ ଭିତରକୁ ଚାଲିଲୁ। ରାକେଶ ସାର୍ ସବୁ କିଣିକି ଆଣିଛନ୍ତି କ'ଣ କୁରକୁରି ଫୁରକୁରି, ନେଇକି ଏନ୍ଜୟ କରିବା, ଖାଇବା, ଦେଖିବା ଆଉ। ଆସନ୍ତୁ ମୋ ସହିତ, ହଲ୍ ଭିତରକୁ ଚାଲନ୍ତୁ। ପୁରା ଫାଙ୍କା ଅଛି ପୁରା ହଲ୍ ବର୍ତ୍ତମାନ, କେହି ବେଶୀ ଲୋକ ନାହାନ୍ତି। ଷ୍ଟାର୍ଟ ହେଲା ମୁଭି ବର୍ତ୍ତମାନ, ଯିବା ବସିଯିବା।
9 महीने वाले आगे आइए, उसके पीछे 8, 7, 6, 5, 4, 3, 2, 1। और जो औरतें सिर्फ कोशिश में लगी कि वो प्रेग्नेंट हो जाए, वो पहले टिक्की खा ले, गोलगप्पे बाद में मिलेंगे।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଭିର ହାଫ୍ ଟାଇମ୍ ହେଇଛି। ଆମେ ବର୍ତ୍ତମାନ ଆସିଲୁ ଟିକେ ଚିପ୍ସ ଆଉ ଟିକେ କୋକ୍ ନେବା ପାଇଁ। କୋକ୍ ସହିତ ଚିପ୍ସ ପିଇକି ଟିକେ ଏନ୍ଜୟ କରିବୁ ବର୍ତ୍ତମାନ। ଭାଇ, ଟିକେ ଖୋଲ।
पिछले जन्म ना तेरी बीवी भगाई होगी मैंने, जो इतने दर्द दे रहा है तू मुझे।
मैं कोई दुख नहीं देना चाहता।
ବର୍ତ୍ତମାନ ମୁଭି ସରିଗଲା, ଆମେ ବାହାରିକି ଯାଉଛୁ ରୁମ୍କୁ। ତ ଏବେ ବାହାରିକି ଗଲୁ, ବାଟରେ ଯାଇ କେଉଁଠି କ'ଣ ଖାଇବା ଫାଇବା ନେଇକି ଯାଇକି ରୁମ୍ରେ ଖାଇକି ଶୋଇପଡ଼ିବା। ତ ଆସନ୍ତୁ ଯିବା, ଫାଷ୍ଟ ଯିବା କେଉଁଠି ଗୋଟେ କିଣାକିଣି କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଡୋମିନୋସ୍ ପିଜାରେ। ଟିକେ ପିଜା ଖାଇବାକୁ ମନ କଲା ତ ଡୋମିନୋସ୍ ପିଜା ଆସିଛୁ। ବର୍ତ୍ତମାନ ଅର୍ଡ଼ର ଦେଇଦେଇଛୁ ଦୁଇଟା ରେଗୁଲାର ପିଜା। ପ୍ରିପାରେସନ୍ ଚାଲିଛି, ଆପଣ ଦେଖନ୍ତୁ। ତ ପ୍ରିପାରେସନ୍ ଚାଲିଛି ପୁରା ଭଲ ଭାବରେ ଏଠି ଚାଲିଛି ପ୍ରିପାରେସନ୍। ତ ଅର୍ଡ଼ର ହେଇଗଲେ, ପ୍ରିପାରେସନ୍ ଚାଲିଥିଲା ତ ଦେଖିଲି ଆପଣଙ୍କୁ। ଅର୍ଡ଼ର ଆଉ 5 ମିନିଟ୍ ଲାଗିବ। ହେଇସାରିଲା ପରେ ତାକୁ ନେଇକି ପଳେଇବୁ ରୁମ୍କୁ, ଯାଇକି ଖାଇକି ରଡ଼ ହେଇଯିବା। ବର୍ତ୍ତମାନ ପିଜା ନେଇକି ଆମେ ବାହାରି ଆସିଲୁ, ଏବେ ଯିବା ରୁମ୍କୁ ଯିବା ଗାଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ଖାଇ ପିଇକି ଫ୍ରେଶ୍ ହେଇକି ଆସିଲି ବର୍ତ୍ତମାନ ଶୋଇବାକୁ। ଲାଷ୍ଟଲି ମୁଭିର କଥା ଟପିକ୍ ଯଦି ମୁଁ କହିବି, ରକ୍ଷାବନ୍ଧନ ମୁଭି ବହୁତ ଭଲ ହେଇଛି। ପୁରା ଭାଇ ଭଉଣୀର ମୁଦ୍ଦା ଦେଖିଛନ୍ତି, କେମିତି ମାନେ ଭାଇଟା ତା'ର କର୍ତ୍ତବ୍ୟ ନିଭେଇଛି ତା ଚାରି ଭଉଣୀଙ୍କ ପ୍ରତି, ସେଇଟା ଦେଖାହେଇଛି। ଆକ୍ଚୁଆଲି ଏଇଟା ମୋର ଯେଉଁ ରିଲିଜ୍ ହେଇଥିଲା 11 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ, ସେଇଦିନ ଦେଖିବାର ଥିଲା, କିନ୍ତୁ ବର୍ଷା ପାଇଁ କିଛି ସିଚୁଏସନ୍ ମୁଁ ଦେଖିପାରିନଥିଲି। ଆଜି ଗଲି ଦେଖିବା ପାଇଁ। ମୁଭିର ରିଭ୍ୟୁ ଦେବି କ'ଣ, ପୁରା ଭଲ ହେଇଛି ମୁଭି, ଆପଣ ଫ୍ୟାମିଲି ସହିତ ବସିକି ଦେଖିପାରିବେ। ଆଉ ବାକି ରହିଲା, ଯଦି ଆମେ କମ୍ପେୟାର କରିବା ଏଇ ମୁଭିକୁ କାର୍ତ୍ତିକେୟ 2 ସହିତ, ତ କାର୍ତ୍ତିକେୟ 2 ଅଲଗା ପ୍ରକାରର ମୁଭି, ଏଇଟା ଅଲଗା ପ୍ରକାରର ମୁଭି। ସେଥିରେ କୃଷ୍ଣ ଭଗବାନଙ୍କ ଟପିକ୍ ନିଆଯାଇଛି, ଏପିକ୍ ଷ୍ଟାଇଲ୍ରେ ସେଟାକୁ ପ୍ରେଜେଣ୍ଟ କରାହେଇଛି, ତ ବଢ଼ିଆ ମୁଭି। ତ ଏଇଟା ବି କିଛି ଖରାପ ନୁହଁ। ରକ୍ଷାବନ୍ଧନ, ଭାଇ ଭଉଣୀଙ୍କ ଭଲ ପାଇବା, ଦେନ୍ ତାପରେ ଭାଇ କେମିତି ଫର୍ଜ ନିଭେଇଛି, ତାପରେ ମାନେ ଯେଉଁ ଉଠା ହେଇଛି ବଡ଼ ମୁଦ୍ଦା ଯୌତୁକ ପ୍ରଥା, ଯୌତୁକ ପାଇଁ କେମିତି ଗୋଟେ ଭଉଣୀ ମରିଯାଉଛି, ସେଇଟା ବି ଦେଖାହେଇଛି। ଭାଇ, ଆଖିରୁ ଲୁହ ଗଡ଼ି ପଡ଼ିବ ଯଦି ଆପଣ ସିରିୟସଲି ଦେଖିବେ ମୁଭିକୁ। ଭାଇ ଭଉଣୀର ଭଲ ପାଇବା ଆଉ ଯେଉଁ କିଛି ନାହିଁ, ହେଲ୍ଥ ସେଟ୍ ବଢ଼ିଆ ହେଇଛି ଫିଲ୍ମ। ଆପଣ ଯାଆନ୍ତୁ ଦେଖନ୍ତୁ। ଯେଉଁମାନେ ଦେଖିଛନ୍ତି ଦେଖିଛନ୍ତି, ଯେଉଁମାନେ ନ ଦେଖିଛନ୍ତି ଯାଆନ୍ତୁ, ଏ ଫିଲ୍ମକୁ ଥରେ ଦେଖନ୍ତୁ, ଏଇଟା ବି ଭଲ ଲାଗିବ। ଖାଲି କାର୍ତ୍ତିକେୟ 2 କଥା କହିବିନି, ସେଟା ବି ଭଲ ଫିଲ୍ମ, ଏଇଟା ବି ଭଲ ଫିଲ୍ମ। ତ ଏଇଟାକୁ ଯାଆନ୍ତୁ ବି ଦେଖନ୍ତୁ। ତ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, take care. ଆଉ ହଁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ ପ୍ଲିଜ୍।